ଜାପାନରେ ହୋଇଥିବା ପାରା ବ୍ୟାଡମିଣ୍ଟନରେ କମାଲ କରିଛନ୍ତି ଓଡ଼ିଆ ପୁଅ ପ୍ରମୋଦ ଭଗତ ଓ ଦୀପରଞ୍ଜନ। ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଦୀପରଞ୍ଜନ ବିଷୋୟୀ ରୌପ୍ୟ ପଦକ ଜିତିଛନ୍ତି। ପୁରୁଷ ଏକକ ଫାଇନାଲରେ 21-16, 21-18ରେ ପ୍ରମୋଦ ମନୋଜ ସରକାରଙ୍କୁ ପରାସ୍ତ କରିଛନ୍ତି। ପୁରୁଷ ଯୁଗଳ ଫାଇନାଲରେ ଦୀପ ଓ ମନୋଜ ସରକାର ହାରିଯାଇଥିଲେ। ଏମାନେ ପରାଜିତ ହେବା ପରେ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ଓଡ଼ିଶାର ଚାରିଜଣ ପ୍ରମୋଦ, ଦୀପ, ଶୁଭ୍ରଜିତ ମହାରଣା ଓ ଦିଲେଶ୍ୱର ରାଓ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। ପ୍ରମୋଦ ଓ ଦୀପଙ୍କ ସଫଳତା ପରେ ସମସ୍ତେ ବେଶ୍ ଖୁସି ହୋଇଛନ୍ତି। ବିଦେଶରେ ଏମାନେ ଦେଶ ତଥା ରାଜ୍ୟର ନାଁ ରଖିଛନ୍ତି। ପରିଶ୍ରମ ଓ ଶିଖିବାର ଆଗ୍ରହ ପାଇଁ ଆଜି ଏମାନେ ବିଜୟୀ ହୋଇଛନ୍ତି। ଆଗାମୀ ଦିନରେ ମଧ୍ୟ ରାଜ୍ୟର ପ୍ରତିନିଧିତ୍ୱ କରି ଆହୁରି ବଡ଼ ଇଭେଣ୍ଟରେ ଯୋଗଦେଇ ସୁନାମ ଅର୍ଜନ କରିବେ ବୋଲି ଆଶାବାଦୀ ଅଛନ୍ତି। ପ୍ରମୋଦ ଭଗତ ସବୁବେଳେ ପ୍ରତିପକ୍ଷଙ୍କୁ ସୁଯୋଗ ଦିଅନ୍ତି ନାହିଁ। ପ୍ରଥମରୁ ହିଁ ଆକ୍ରମଣାତ୍ମକ ଖେଳ ଖେଳି ବିରୋଧୀଙ୍କୁ ଚାପରେ ରଖିଥାନ୍ତି। ସେଥିପାଇଁ ସେ ବହୁ ଶୀଘ୍ର ବିଜୟୀ ହୁଅନ୍ତି ବୋଲି କ୍ରୀଡ଼ା ସମୀକ୍ଷକମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।